ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ବହୁତ ବାଦ ଏବଂ ବିବାଦ ପରେ ଶେଷରେ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏବେ ଅନୁଭବଙ୍କ ଘର ଛାଡ଼ିବା ପରେ ଏବେ ସେ ତାଙ୍କ ବାପ ଘରେ ଆସି ରହୁଛନ୍ତି। ତେବେ ବର୍ଷା ନିଜର ଫ୍ରେଣ୍ଡସ୍ମାନଙ୍କ ପାଇଁ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ଦେଖାଯାଉଛି କି ଯେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ମାଆଙ୍କ ସହ ଗାଁରେ କିପରି ଚଳୁଛନ୍ତି। ଯଦି ସାଙ୍ଗମାନେ, ଆପଣମାନେ ଜାଣିଥିବେ ବର୍ଷା ପ୍ରିୟଦର୍ଶିନୀଙ୍କର କେତେ ଜଣ ଭଉଣୀ ଅଛନ୍ତି, ତେବେ ମୋତେ ଏଇ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଶୁଣି ରଖନ୍ତୁ, ବର୍ଷା ପ୍ରିୟଦର୍ଶିନୀଙ୍କର ଦୁଇ ଜଣ ଭଉଣୀ ଅଛନ୍ତି ଏବଂ ତାଙ୍କ ମା ଅଛନ୍ତି। କିନ୍ତୁ ଦୁଇ ଭଉଣୀଙ୍କର ତ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଏହା ଥିଲା ବର୍ଷା ପ୍ରିୟଦର୍ଶିନୀଙ୍କର କିଛି କଥା। ଯଦି ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ ଭଲ ଲାଗନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।